ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର 14 ତାରିଖର ରାଷ୍ଟ୍ରୀୟ ପୋଷଣ ମାହର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 14/10/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ରାଷ୍ଟ୍ରୀୟ ପୋଷଣ ମାହ ପାଳନ ଅବସରରେ theme vocal for local, activity ପାରମ୍ପରିକ ସୁସ୍ଥ ରେସିପି ଉପରେ ଅଧିବେଶନ। 2, ସ୍ଥାନୀୟ ଉତ୍ପାଦ, ଖେଳଣା, ପୁଷ୍ଟିକର ଖାଦ୍ୟ ସାମଗ୍ରୀର ବ୍ୟବହାର ବିଷୟରେ ସଚେତନତା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷ ଶିଶୁର ଅଭିଭାବକ, ଜିକେଏସ୍ ମେମ୍ବର, ଏସ୍ଏଚ୍ଜି ମେମ୍ବର, ଗ୍ରାମ ମୁଖିଆ, ଆଶା ଦିଦି ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜିର ଆଲୋଚ୍ୟ ବିଷୟ ଭୋକାଲ୍ ଫର୍ ଲୋକାଲ୍। କାର୍ଯ୍ୟକଳାପ ପାରମ୍ପରିକ ସୁସ୍ଥ ରେସିପି ଉପରେ ଅଧିବେଶନ। 2, ସ୍ଥାନୀୟ ଉତ୍ପାଦ, ଖେଳଣା, ପୁଷ୍ଟିକର ଖାଦ୍ୟ ସାମଗ୍ରୀର ବ୍ୟବହାର ବିଷୟରେ ସଚେତନତା। ରାଷ୍ଟ୍ରୀୟ ପୋଷଣ ମାହ 2025ରେ ସମସ୍ତ ଗ୍ରାମବାସୀମାନଙ୍କୁ ସ୍ଥାନୀୟ ପାଇଁ ସ୍ୱର ବିଷୟରେ ସଚେତନ କରିବା, ଯେପରି ନିଜ ଅଞ୍ଚଳରେ ମିଳୁଥିବା ଖାଦ୍ୟ ପଦାର୍ଥକୁ କିଣିବା, ବ୍ୟବହାର କରି ସୁସ୍ଥ ରେସିପି ପ୍ରସ୍ତୁତ କରିବା ଓ ଆମ ନିଜ ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ଖେଳଣାକୁ ବ୍ୟବହାର କରି ହସ୍ତଶିଳ୍ପକୁ ସମର୍ଥନ କରିବା। 1, ପାରମ୍ପରିକ ସୁସ୍ଥ ରେସିପି। ଅଙ୍ଗନବାଡ଼ି କେନ୍ଦ୍ରରେ ନିଜ ଅଞ୍ଚଳରେ ମିଳୁଥିବା ଖାଦ୍ୟକୁ ନେଇ ରେସିପି ପ୍ରସ୍ତୁତ କରାଗଲା। 1, ଚୁଡ଼ା ମିଶା ଝୋଡ଼। ଏଥିରେ ଥିବା ଚୁଡ଼ା, ଦହି, କାକୁଡ଼ି, ପିଆଜ, ଲୁଣ ଦ୍ୱାରା ଗରମ ସମୟରେ ଶରୀରକୁ ଶୀତଳ ରଖେ ଓ ପାଚନକୁ ସହଜ କରେ। ଖେଚୁଡ଼ି ଚାଉଳ, ଡାଲି, ପନିପରିବା, ଘିଅ ମିଶିଥିବାରୁ ପ୍ରୋଟିନ୍ ଓ ଫାଇବରରେ ଭରପୁର। ଏହା ଶିଶୁ ଓ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ। ଶାଗ ତରକାରୀ ଆଇରନରେ ଭରପୁର, ରକ୍ତ ବଢ଼ାଏ। ଚୁଡ଼ା, ଦହି ଓ ଗୁଡ଼ କଦଳୀ ମିଶ୍ରଣ ପ୍ରୋବାୟୋଟିକ୍ ଓ ଶକ୍ତିର ଭଣ୍ଡାର। ମିଲେଟ୍ ରୁଟି, ଉପମା, ପିଠା, କ୍ଷୀରି। ଏଥିରେ ଶ୍ୱେତସାର, ପୁଷ୍ଟିସାର, ଆଇରନ୍, କାଲସିୟମ୍ ଥାଏ, ଯାହା ଶରୀର ନିମନ୍ତେ ଉତ୍ତମ। ସେହିପରି ଭାତ, ରୁଟି, ଅଣ୍ଡା, ପନିପରିବା, ମାଛ, ମାଂସ, ଶୁଖୁଆ, ବିଭିନ୍ନ ପ୍ରକାର ଶାଗ ଏସବୁ ନିଜ ଅଞ୍ଚଳରେ ସୁଲଭ ମୂଲ୍ୟରେ ମିଳେ କିମ୍ବା ଆମ୍ଭେ ନିଜ ଅଞ୍ଚଳରେ ଏହା ଉତ୍ପାଦ କରିଥାଏ। ଏଥିରେ ଖାଦ୍ୟସାର ଭରପୁର ମିଳିଥାଏ, ଯାହା ଆମ ଶରୀରକୁ ଶକ୍ତି ଯୋଗାଇବା ସହିତ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। 2, ସ୍ଥାନୀୟ ଖେଳନା ସାମଗ୍ରୀ ବ୍ୟବହାର। ସମସ୍ତ ଗ୍ରାମବାସୀମାନଙ୍କୁ ସ୍ଥାନୀୟ ଖେଳନା ବ୍ୟବହାରର ଲାଭ ବିଷୟରେ ସଚେତନ କରାଗଲା। ଦେଶର ଅର୍ଥନୀତିକୁ ଶକ୍ତିଶାଳୀ କରେ। ଦେଶୀ ଉତ୍ପାଦକମାନଙ୍କୁ ଆର୍ଥିକ ସମର୍ଥନ ମିଳେ। ଏହା ଇକୋ ଫ୍ରେଣ୍ଡଲି ଥାଏ। କାଠି, କପଡ଼ା, ମାଟି, ବାଉଁଶ ଇତ୍ୟାଦିରେ ତିଆରି ହୋଇଥାଏ। ପ୍ଲାଷ୍ଟିକ୍ର ହାନି ହୁଏ ନାହିଁ। ଏହା ସୁଲଭ ମୂଲ୍ୟରେ ମିଳେ। ଶିଶୁଙ୍କ ସୃଜନଶୀଳତା ବଢ଼ାଏ। ସେମାନେ ସରଳ ଖେଳନା ଦ୍ୱାରା ନୂଆ କିଛି ଶିଖିପାରନ୍ତି। ସ୍ଥାନୀୟ ଖେଳନା ମାଧ୍ୟମରେ ଶିଶୁମାନେ ନିଜ ଅଞ୍ଚଳରେ ପରମ୍ପରାକୁ ଜାଣନ୍ତି। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି କିଛି ମିସ୍ ହେଇଯାଇଥାଏ, ତାକୁ ଆପଣ ନିଜେ ଏଡ଼୍ ବି କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।